ବ୍ରହ୍ମପୁରଠାରୁ 20 କିଲୋମିଟର ଦୂରରେ ଖୋଲିଛି ବାଣ ବଜାର। କେନ୍ଦ୍ରୀୟ ଆଇନ ଅନୁସାରେ ବାଣ ଦୋକାନ ହୋଇଥିବା ବେଳେ ଲୋକଙ୍କର ଭିଡ଼ ବି ଜମିଲାଣି। ଦର ଏତେ ଅଧିକ ନଥିବା ଗ୍ରାହକ କହିଛନ୍ତି। ସେପଟେ ପାଗ ଭଲ ଥିବାରୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଆପଣ ନାଁଟା କହିବେ?
ନମସ୍କାର, ମୋ ନାଁ ସୌରଭ ସାହୁ। ମୁଁ ଅଭିରାମ ଏଜେନ୍ସିର one of the active partner. ବ୍ରହ୍ମପୁରରୁ ପାଖାପାଖି 12 କିଲୋମିଟର ଦୂରରେ ଆମ ମାର୍କେଟ ଅଛି।
କି ମାର୍କେଟ?
ଏଇଟା ବାଣ ମାର୍କେଟ ଗୋଟେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେସୋ ତରଫରୁ ଆପ୍ରୁଭ୍ ହେଇଛି।
କ'ଣ କହିବେ, ଚଳିତ ବର୍ଷ କ'ଣ ନୂଆ ବାଣ ଆସିଛି, କେମିତି କ'ଣ
କ'ଣ କହିବ?
କେତେ ଦୋକାନ କାଉଣ୍ଟର ଅଛି, କେମିତି କ'ଣ?
ବ୍ୟବସାୟ ହେଇଛି?
ଆମର ଏଇଟା ଲାଇକ୍ ଗୋଟେ ଏଜେନ୍ସି ପୁରା। ଆମର ନମ୍ବର ଅଫ୍ କାଉଣ୍ଟର୍ସ ଅଛି 8 counters and 7 godowns ଅଛି ଏଠି।
କେମିତି ଦୀପାବଳିକୁ ଦୃଷ୍ଟିରେ ରଖିକି କେମିତି କ'ଣ ବାଣ ବ୍ୟବସାୟ ଆରମ୍ଭ ଯେହେତୁ ହେଇଛି, କେମିତି ରହିଛି ବାଣ, କୋଉ କୋଉ ଜାଗାରୁ ଆସିଛି, କ'ଣ କୁହନ୍ତୁ?
କେମିତି କ'ଣ ଚାଲିଛି ବ୍ୟବସାୟ ନେଇକି? ବ୍ୟବସାୟ କେମିତି ଚାଲିଛି, କ'ଣ କ'ଣ ସବୁ ବାଣ ଉପଲବ୍ଧ?
ଏପର୍ଯ୍ୟନ୍ତ ଯେହେତୁ ପାଗ ଅନୁକୂଳ ଅଛି, ବ୍ୟବସାୟ ବହୁତ ଭଲ ଚାଲିଛି ଆଣ୍ଡ ଆଉ 3-4 ଦିନ ପରେ ଦୀପାବଳି ଅଛି ଆଣ୍ଡ ଆଶା କରୁଛୁ ବିଜନେସ୍ ବହୁତ ଭଲ ହେବ।
କ'ଣ କ'ଣ ବାଣ ସବୁ ଉପଲବ୍ଧ ଅଛି ଏଠି?
କୋଉ କୋଉ ଜାଗାରୁ ବାଣ ଆସୁଛି, କ'ଣ କ'ଣ ବାଣ ରହିଛି?
ଏପର୍ଯ୍ୟନ୍ତ ଲାଇକ୍ ଗ୍ରୀନ୍ କ୍ରାକର୍ସ ଉପରେ ଯାହା ଅଛି ସେସବୁ ଆଭେଲେବଲ୍ ଅଛି ଏବେ ଆଣ୍ଡ ବହୁତ ସାରା ନୂଆ ନୂଆ ଭେରାଇଟିର ବାଣ ବି ଆସିଛି ଆଣ୍ଡ ଯେଉଁ ରହିଛି କ'ଣ ଶିବକାଶୀ ଆଣ୍ଡ ରାୟପୁରରୁ କିଛିଟା ଜିନିଷ ଆସିଛି, ଦିଲ୍ଲୀରୁ କିଛିଟା ଜିନିଷ ଆସିଛି, ଅହମଦାବାଦ ସାଇଡ଼ରୁ କିଛିଟା ଜିନିଷ ଆସିଛି। ସବୁ ଅଲଗା ଅଲଗା ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରୁ ଆସିଛି ଜିନିଷ।
କେମିତି କ'ଣ ସବୁ ଦାମ ରହିଛି?
ଦାମ ତ ଲାଇକ୍ ପ୍ରିଭିୟସ୍ ଇୟର୍ ଯେତିକି ଥିଲା, ଏବେ ବି ସେଇ ହିସାବରେ ହିଁ ଅଛି।
ସୁରକ୍ଷା ଦୃଷ୍ଟିରୁ ବାଣ ମାର୍କେଟ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ସୁରକ୍ଷା ଦୃଷ୍ଟିରୁ ଆମର ଯେଉଁ ପେସୋ ଆପ୍ରୁଭାଲ୍ ଯେଉଁ ଲାଇସେନ୍ସ ଅଛି, ତାର ଯେଉଁ ଷ୍ଟ୍ରକ୍ଚର ଥାଏ ସେଇଟା ହିଁ ଆମର ସୁରକ୍ଷା।
ଗାଇଡ଼ଲାଇନ୍ ଯାହା ରହିଛି।
ତା ଛଡ଼ା ଆମ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା।
କେମିତି କ'ଣ ଷ୍ଟ୍ରକ୍ଚର, ମାନେ ଯେମିତିକି ଆପଣ ସିଜ୍ ଫାୟାର ରଖିଛନ୍ତି କି?
କେମିତି କରିଛନ୍ତି?
ହଁ, ଆମର ସେଫ୍ଟି ଡିଷ୍ଟାନ୍ସ ହେଉଛି ଆମର ମେନ୍ ଷ୍ଟ୍ରକ୍ଚର।
କ'ଣ କ'ଣ ରଖିଛନ୍ତି?
ଯେଉଁ ଆମର ଲାଇକ୍ ଦୋକାନ, ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନର ଡିଷ୍ଟାନ୍ସ ହେଉଛି 15 ମିଟର୍ସ।
ଗୋଟେ ଦୋକାନ
ସେଇଟା ହିଁ ଆମର ମେନ୍ ଷ୍ଟ୍ରକ୍ଚର, ଯେଉଁଟାକି ଆମେ ସେଫ୍ଟି ପାଇଁ ଥାଏ। ପୁରୁଣା ଯେଉଁ ମାର୍କେଟ ଥିଲା ସେଇଠି ସେଫ୍ଟିଟା ନଥିଲା, ଯେଉଁଟା ଟେମ୍ପରାରୀ ମାର୍କେଟ ଥିଲା। ବଟ୍ ଏଇଟା ଗୋଟେ ପରମାନେଣ୍ଟ ମାର୍କେଟ। ଏଇଟା ଆମର ବହୁତ ମାନେ ଲାଇକ୍ ବର୍ଷେ ବର୍ଷିଆ ଲାଇସେନ୍ସ ବାଲା ମାର୍କେଟ।
ଫାୟାର ପାଇଁ କ'ଣ କ'ଣ ସବୁ ରଖିଛନ୍ତି, ବାଲି କି ବ୍ୟବସ୍ଥା କି?
ହଁ, ବାଲି ଅଛି, ଆମର ପାଣି ଅଛି ଆଣ୍ଡ ଯେଉଁ ଫାୟାର ଏକ୍ସଟିଙ୍ଗୁଇସନ୍ ସବୁ ସିଷ୍ଟମ୍ ଅଛି, ଆମର ସବୁ ପାଇପ୍ ବିଛା ହେଇଛି ଚାରିଆଡ଼େ। ତ ଲାଇକ୍ ଯେତିକି ସୁରକ୍ଷା ଆମେ ଲାଇକ୍ ସେଫ୍ଟି ମେଜର ଯେଉଁ ବ୍ରହ୍ମପୁର ଭିତରେ କନସର୍ନ ଥିଲା, ସେ କନସର୍ନଟା ଏ ଏରିଆରେ ଟୋଟାଲି ନାହିଁ।
ବ୍ୟବସାୟ ଭଲ ଚାଲିଛି?
ଆଚ୍ଛା, ଲୋକ ଲୋକଙ୍କର ଲୋକଙ୍କର କୋଉଟା ପସନ୍ଦ ରହିଛି ବାଣ, ଯେମିତି ବର୍ତ୍ତମାନ ଗ୍ରୀନ୍ ବାଣ ପ୍ରଦୂଷଣ ଉପରେ?
ବ୍ୟବସାୟ ବହୁତ ଭଲ ଚାଲିଛି। ଲୋକଙ୍କର ଦେଖିବାକୁ ଗଲେ ଲୋକଙ୍କର ଦେଶୀ ବାଣ ବେଶୀ ପସନ୍ଦ। ବଟ୍ ଏନଭାୟରମେଣ୍ଟକୁ ଦୃଷ୍ଟିରେ ରଖି ଲୋକମାନେ ବି ଏବେ ଧୀରେ ଧୀରେ ଗ୍ରୀନ୍ ଆଡ଼କୁ ଆକର୍ଷିତ ହେଉଛନ୍ତି। ଯେହେତୁ ଆମେ ବିକୁନୁ ମାନେ ଲାଇକ୍ ଦେଶୀ ବାଣ, ତ ସେମାନେ ବି ମାନେ ଗ୍ରୀନ୍ କ୍ରାକର୍ସ କିଣିବା ପାଇଁ ମଜବୁର ହେଉଛନ୍ତି।
Thank you.
ନାଇଁ।
ତମ ନାଁଟା କୁହ ଭାଇ।
ରୋଶନ କୁମାର ବେହେରା, ମୁଁ ଛତ୍ରପୁରରୁ ଆସିଛି। ଯାହାକି
କୋଉଠିକି ଆସିଛ, କ'ଣ ପାଇଁ ଆସିଛ?
ରୋଶନ, କ'ଣ କହିବ, ଦୀପାବଳି ଆଗକୁ ଅଛି, ବର୍ତ୍ତମାନ ଆସିଛ ବଜାର, ବାଣ ବଜାରକୁ ଆସିଛ, କ'ଣ କ'ଣ ବାଣ କିଣିଲ, କେମିତି ରହିଛି?
ଡେଙ୍ଗାପଦର ଆସିଛୁ ବାଣ କିଣିବାକୁ। ପ୍ରାୟ ରେଟ୍ ଭଲ ରହିଛି। ଗ୍ରୀନ୍ କ୍ରାକର୍ ଉପରେ ଏଥର ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ବାଣ ରେଟ୍ ଭଲ ଅଛି। ଚୁଡ଼ଚୁଡ଼ିଆ, କୁମ୍ପି, ଯାହାକି ସ୍କାଏ ସଟ୍, ରକେଟ୍, ସାପ ବାଣ, ଏସବୁ ଭେରାଇଟି ବାଣ ଆଣିଛି।
ସାପ। ଭଲ ଲାଗୁଛି ଟିକେ ନା କ'ଣ?
ହଁ, ରେଟ୍ ଭଲ ଅଛି।
କ'ଣ କହିବେ, ଯେଭଳି ଭାବେ କୁହାଯାଉଛି ଯେ ଗ୍ରୀନ୍ ଦୀପାବଳି ପାଳନ କରିବା, ଏଥର ତମେ ମାନେ କ'ଣ ଆହ୍ୱାନ ଦେବ ଅନ୍ୟମାନଙ୍କୁ, ଯେହେତୁ ତମେ ଗୋଟେ ୟୁଥ୍ ଅଛ, କ'ଣ କହିବ?
ଯାହାକି ଦେଶୀ ବାଣ ନ କରି ସରକାର ଯେଉଁ ଉପରେ ଗୁରୁତ୍ୱ ଦେଇଛନ୍ତି ତା ଉପରେ ସେ ଉପଦେଶ ଯାଇ ମାନିଲେ ବାୟୁ ପ୍ରଦୂଷଣ ସବୁ ମୁକ୍ତ ରହିବ।
ବଢ଼ିଆ।
ହଁ।
କ'ଣ କହିବେ, ଦୀପାବଳି ପାଇଁ ଆସିଛନ୍ତି, ଆପଣ ନାଁଟା କହିବେ?
ନାଁଟା କହିଦିଅନ୍ତୁ, ଆପଣ ନାଁଟା କୁହନ୍ତୁ, କେଉଁଠୁ ଆସିଥିଲେ?
ଭାଇ, ସାଇଡ୍ କରିଦେଉ ନା ଟିକେ।
ଆପଣ ନାଁଟା କହିଲେ?
ଆପଣ?
ମୋ ନାଁ ଜଗଦୀଶ ପରିଡ଼ା।
କେଉଁଠୁ?
ମୁଁ ଏ ବ୍ରହ୍ମପୁର ଫାର୍ଷ୍ଟ ଗେଟ୍ରୁ ଆସିଥିଲି।
ଆଚ୍ଛା, ବାଣ ମାର୍କେଟ ଆସିଲେ, ବାଣ ଧରିଲେ, କ'ଣ କ'ଣ ସବୁ ବାଣ ଧରିଲେ, କେମିତି କ'ଣ ପାଳନ କରିବେ?
ଇଏ ଛୋଟ ପିଲାଙ୍କ ପାଇଁ ଏ 1000-1500 ଟଙ୍କାର ଯାହା ବାଣ ନେବା କଥା।
ଆଚ୍ଛା, କେମିତି ଗ୍ରୀନ୍?
ସାର୍, କ'ଣ କହିବେ, ଦୀପାବଳି ବର୍ଷକୁ ଥରେ ଏ ଦୀପାବଳି ସମସ୍ତେ ପାଳନ କରିଥାନ୍ତି, କିନ୍ତୁ କୁହାଯାଉଛି ଯେ ପ୍ରଦୂଷଣକୁ ନେଇକି ଆମେ ସମସ୍ତେ ବର୍ତ୍ତମାନ କ'ଣ ସେ ସଚେତନ, କ'ଣ କହିବେ ସେ ବାର୍ତ୍ତା?
ସଚେତନ।
ଦେଖନ୍ତୁ, ବର୍ଷକୁ ଥରେ ପ୍ରଦୂଷଣ ପାଇଁ ଗୁଡ଼ାଏ ଜିନିଷ ଅଛି, ରିଜନ୍ସ ଅଛି, ଗାଡ଼ି ଅଛି, ଇଏ ଅଛି, ସିଏ ଅଛି। ଦୀପାବଳି ଗୋଟେ ପର୍ବ, ବର୍ଷକୁ ଥରେ ଆସୁଛି ଆଉ ସମସ୍ତେ ପିଲାମାନଙ୍କୁ ନେଇକରି ସବୁ ଗୋଟେ ଫ୍ୟାମିଲିକୁ ନେଇ ଗୋଟେ ବଣ୍ଡିଙ୍ଗ ହେଉଛି। ଆଉ ସେ ବଣ୍ଡିଙ୍ଗ ପାଇଁ ଆପଣ ସେଠି ଯଦି କିଛି ପ୍ରଦୂଷଣ ହେଉଛି, ଏ ଯୋଗୁଁ ଆମେ ଯେଉଁ ଜିନିଷ ଗୁଡ଼ାକ ପ୍ରଦୂଷଣ କମ୍, ସେଇ ଜିନିଷକୁ ନେଇକରି ଆମେ ଦୀପାବଳିଟା କରିବା ଦରକାର।
ସବୁଜ।
କେମିତି ଦର କମ୍ ଅଛି ନା କେମିତି ଲାଗୁଛି ରେଟ୍?
ରେଟ୍ ଠିକ୍ଠାକ୍ ଅଛି କମ୍ପାରେଟିଭଲି ବୋଲେ ଅନ୍ୟ ମାର୍କେଟଠୁ, ଲୋକାଲ୍ ମାର୍କେଟଠୁ ଏଠି ଟିକେ କମ୍ପାରେଟିଭଲି ଠିକ୍ଠାକ୍ ଅଛି।
କ'ଣ କ'ଣ ସବୁ ବାଣ ଧରିଲେ?
ଏଇ ପିଲାଙ୍କ ପାଇଁ ଝୁରଝୁରି ଟିକେ ଆଉ ଗ୍ରାଉଣ୍ଡରେ ଖେଳିବା ସାପ ବାଣ ଏସବୁ।
Thank you.
Thank you sir.
ସେ ବିଗିଟା କାହିଁର ଶ୍ରୀରାମ ନା ଠିକ ଅଛି।
ଆଉ ଗୋଟେ କ୍ରିକେଟ ବୋଲି ଆଉଛି ସେ ଆଉ ଫାଇନାଲ।
ହଁ, 19।
20 ନମ୍ବର ହେଲା 200 ଦିଗ୍ବି ଚକ୍ର ହାଫ୍ ୟୁନିଟ୍।
ଗ୍ରାଉଣ୍ଡ ଚକ୍ର।
ହଁ।
ସେ ହଁ।
ସେ ହାଇଡ୍ରୋ।
ହାଫ୍ ୟୁନିଟ୍।
ହଁ, ସେ ଉପରେ ଅଛି। ହଁ, ସେମିତି ପରା।
ହାଫ୍ ୟୁନିଟ୍, ହଁ, ପାଞ୍ଚଟା।
ସାବର 2 ପ୍ୟାକେଟ।
ପ୍ରିଣ୍ଟଟା କମ୍।
ଡବଲ ଦୁଇଟା।
ଏଇଟା କେତେ କଥା ଏଇଟା?
30 ୟୁନିଟଟା।
ହେଲା। ହଁ।
ଏଥର କେତେ ବଢ଼େଇ ଦେଇଛନ୍ତି।
କେତେଟା? 5 ଟଙ୍କା।
ପାଞ୍ଚଟା ଷ୍ଟାଇପେଡର।
ହଁ, ସାଇକେଲ।
ହଁ, କଲର କୋଟି 2ଟା।
ପାଞ୍ଚଟା ପାଞ୍ଚଟା ହେଇଛି, ରେଟ୍ଟା ଇଏ କରିଦେଇଛି, ବଢ଼ିଯାଇଛି ଟିକେ।
25 ପିସିଆ ଚକ୍ର 2 ପ୍ୟାକେଟ।
ଆଉ ସେ ଲକ୍ଷ୍ମୀ ଆସୁନି।
2ଟା ନା।
କ'ଣ ଘରେ ଖାତା କି? ହଁ, କୁହ।
ରୁହ, ଟିକେ ରହିଯା।
ରସୁଣ 2ଟା ଦେଇଛି।
10 ଟଙ୍କା 100।
ଦେଢ଼ ପଟେ ଟୁ ସାଲଟା କେତେ ଭଲ?
ଆଉ।